ଘରୋଇ କଳହ ନେଲା ଉଗ୍ର ରୂପ, ଶେଷରେ ଜେଜେମାକୁ ହତ୍ୟା କଲା ନାତି। ହଁ ଦର୍ଶକ ବନ୍ଧୁ, ଯେଉଁ ଜେଜେମା ନାତିକୁ ପିଲାଦିନେ କୋଳେଇ କାଖେଇ ବଡ଼ କରିଥିଲା, ସେଇ ଜେଜେମାକୁ ହତ୍ୟା କରିଦେଇଛି ନାତି। ଯେଉଁ ଜେଜେମା ଯାତ୍ରାକୁ ବୁଲିବାକୁ ଗଲେ ନାତି ପାଇଁ ସ୍ନେହରେ ଖେଳଣା କିଣି ଆଣିଦେଉଥିଲା, ସେଇ ଜେଜେମାକୁ ହତ୍ୟା କରିଛି ନାତି। ଆଉ ହତ୍ୟା କରିସାରିବା ପରେ ମା ଓ ପୁଅ ମିଶି ଶବକୁ ପୋତି ଦେଇଛନ୍ତି। ତେବେ ସାମାନ୍ୟ ଘରୋଇ କଳହ ନେଇଥିଲା ଉଗ୍ର ରୂପ, ଆଉ ଶେଷରେ ନାତି ଉତ୍ତ୍ୟକ୍ତ ହୋଇ ଜେଜେମାକୁ କରିଦେଇଛି ହତ୍ୟା। ଆଉ ଶେଷରେ ଘଟଣାକୁ ଲୁଚାଇବାକୁ ଯାଇ ନିଜ ମାଙ୍କ ସାହାଯ୍ୟରେ ଶବକୁ ପୋତି ଦେଇଥିଲା ନୃଶଂସ ନାତି। ତେବେ ଏକ ସମ୍ବେଦନଶୀଳ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗଡ଼ା ଗ୍ରାମରେ, ଯେଉଁଠି ତେବେ ସୂଚନା ମୁତାବକ ଚଳିତ ମାସ 9 ତାରିଖ ଦିନ ସନେଇ ଜାନିଙ୍କ ପରିବାରରେ କୌଣସି ଏକ ଘରୋଇ କାରଣକୁ ନେଇ ବଚସା ହୋଇଥିବା ବେଳେ ସେହି ବଚସା ନେଇଥିଲା ଉଗ୍ରରୂପ। ଫଳରେ ରାତି ଜଗବନ୍ଧୁ ଜାନି ନିଜ ଜେଜେମାକୁ ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ସନାଇ ଜାନିଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ରାତି ଜଗବନ୍ଧୁ ଏବଂ ମା କୁନି ଜାନି ମିଶି ଶବକୁ ଲୁଚାଇବାକୁ ଯୋଜନା କରିଥିଲେ। ଆଉ ମାତ୍ର ମଧ୍ୟରାତ୍ରରେ ନିଜ ଘର ନିକଟରେ ଥିବା ଏକ ନାଳରେ ସନାଇଙ୍କ ଶବକୁ ପୋତି ଦେଇଥିଲେ। ଏହାପରେ ଜଗବନ୍ଧୁ କୁଆଡ଼େ ଚାଲି ଯାଇଥିବା ବେଳେ ମୃତ ସନାଇଙ୍କ ଭଣଜା ଲକ୍ଷ୍ମୀନାଥ ଜାନି ନିଖୋଜ ଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ଆଉ ସେ ଅଭିଯୋଗକୁ ଆଧାର କରି ପୁଲିସ ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ନାତି ଓ ବୋହୂକୁ ସନେଇଙ୍କୁ ହତ୍ୟା କରିଛନ୍ତି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଆଉ ପରେ ମା କୁନି ଜାନି ଓ ପୁଅ ଜଗବନ୍ଧୁ ଜାନିଙ୍କୁ ଗିରଫ କରିବା ସହ ଆସାମୀ ଜଗବନ୍ଧୁକୁ ଘଟଣାସ୍ଥଳକୁ ନେଇ ଶବକୁ ପୋତିଥିବା ସ୍ଥାନରୁ ଶବକୁ ଉଦ୍ଧାର କରିଥିଲା ପୋଲିସ। ଏବଂ ଘଟଣାସ୍ଥଳରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ କରାଯାଇ ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
କ'ଣ ହେଇଛି ଭାଇ ଘଟଣାଟା କ'ଣ ଥିଲା?
ଘଟଣାଟା ମାନେ ସେ ସନାଇ ଜାନି ତାର ନାତି ଆଜ୍ଞା, ସନାଇ ଜାନି ତାର ନାତି ତାକୁ ମାରିଦେଇଛି ଆଜ୍ଞା।
କେବେ?
ତାପରେ ହଁ ଶନିବାର ରାତିରେ ଆଜ୍ଞା ଗଣ୍ଡଗୋଳ ହେଲେ କିଛିଟା ଗୋଟେ ଝଗଡ଼ା ଥିବ ଘରର ହିସାବରେ, ଠେଲି ଦେଲା ପୁଣି ତାକୁ ମୁଣ୍ଡରେ ମାଡ଼ ହେଇଯାଇଛି, ମରିଗଲା ଆଜ୍ଞା।
କ'ଣ? ହୁଁ।
ସେଟା ପାଇଁ ତା ମା ଆରି ପୁଅ କିନା ନେଇକିନା ପୋତିଛନ୍ତି ଆଜ୍ଞା।
ତାପରେ?
ତାପରେ ପୋଲିସ ଡକ୍ଟର ସବୁ ଆସିକିନା ପୋଷ୍ଟମର୍ଟମ୍ କରିଛନ୍ତି ଆଜ୍ଞା, ଆଉ ତାକୁ ଗିରଫ କରି ନେଇଛନ୍ତି ଦୁଇ ଜଣଙ୍କୁ।
ଇଏ ଆମର ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ ଜଣେ ମହିଳା, ବୟସ ପ୍ରାୟ 60 ବର୍ଷ, ତାଙ୍କ ନାଁ ସନାଇ ଜାନି। ପାରିବାରିକ କଳହ ଯୋଗୁଁ ତାଙ୍କର ନାତି ଜଗବନ୍ଧୁ ଜାନି ତାଙ୍କୁ ହତ୍ୟା କରିଦେଇଛି। ଆଉ ଡେଡ଼୍ ବଡ଼ିଟିକୁ ରାତିରେ ସେମାନେ ମରିଗଲା ପରେ ତା ମା ସାହାଯ୍ୟରେ ଡେଡ଼୍ ବଡ଼ିକୁ ପୋତି ଦେଇଥିଲେ ପାଖ ନାଳ ପାଖରେ। ଆଉ କାଲି ତାର ରିପୋର୍ଟ ଆସିଲା ପରେ ଆମେ ତଦନ୍ତ କଲୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସାଇଣ୍ଟିଫିକ୍ ଟିମ୍ ଆସିକି ତାର ସ୍ପଟ୍ରେ ଟିମ୍ ଅଫ୍ ଡକ୍ଟର ଆସିଛନ୍ତି, ଚାଲିଛି ଇନଭେଷ୍ଟିଗେସନ୍। ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ ମାନେ।
କେତେ ଜଣ ସେ ଆରେଷ୍ଟ ହେଇଛନ୍ତି?
ଦୁଇ ଜଣ, ମା ଆଉ ତା ପୁଅ, ମାନେ କୁନି ଜାନି।
ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।